ଆଖି ଆଗରେ ଭାସିଗଲେ, ଦେଖିଲେ ଅନେକ, କିନ୍ତୁ ଓହ୍ଲେଇଲେନି କେହି।
ଚାଲିଗଲା, ଚାଲିଗଲା। ଆରେ କିଏ ଗୋଟେ ଯାଅ ରେ, କିଏ ଯାଉନ ରେ। ଆରେ କିଏ ଗୋଟେ ଯାଅ, କିଏ ଗୋଟେ ଯାଅ, ନହେଲେ ଚାଲିଯିବ। କିଏ ଗୋଟେ ଯାଉନ।
ପାଣିର ସୁଅ ଭସାଇ ନେଲା ତିନି ସାଙ୍ଗକୁ। ଗତକାଲି ନରାଜର ଘଟଣା ଏବେ ବି ସମସ୍ତଙ୍କୁ ସ୍ତବ୍ଧ କରିଛି। ମହାନଦୀର ଉଛୁଳୁଥିବା ପାଣିର ସୁଅ, ତା ସାଙ୍ଗକୁ ବର୍ଷା, ଆଉ ଏଇ ଅକାତ ଅକାତ ପାଣିରେ ଜୀବନକୁ ବଞ୍ଚାଇବାକୁ ଲାଗିଛି ସଂଘର୍ଷ। ଗୋଟେ ପରେ ଗୋଟେ ତିନି ସାଙ୍ଗ ଭାସି ଯାଉଛନ୍ତି। କୂଳରେ ଲୋକେ ଥିଲେ ହେଲେ ପାଣି ଭିତରକୁ ପଶିବାକୁ କାହାରି ଯେମିତି ସାହସୀ ହେଉନଥିଲା, କାରଣ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ନା ମଣିଷ ନା ଡଙ୍ଗା କେହି ବି ସୁଅକୁ କାଟି ଆଗକୁ ବଢ଼ିପାରିନଥିଲେ। ତଥାପି ସ୍ଥାନୀୟ ଯୁବକ ଓ ମତ୍ସ୍ୟଜୀବୀଙ୍କ ସହାୟତାରେ ପ୍ରବଳ ପାଣି ମାଡ଼ ଭିତରୁ ଦୁଇ ଜଣଙ୍କୁ ସିନା ବାହାର କରାଯାଇ ପାରିଥିଲା, ହେଲେ ଆକାଶ ବେହେରା ଏବେ ବି ନିଖୋଜ। ରାତିଦିନ ଏକ କରି ଖୋଜୁଛି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍, କିନ୍ତୁ ନା ଆକାଶ ନା କୌଣସି ଖୋଜ ଖବର ମିଳୁଛି।
ପୋଲିସ ବୋର୍ଡ଼ ମାରିଛି, ସେଠି ବୋର୍ଡ଼ ମରା ହେଇଛି। ପୋଲିସ ବି ଆସି କେତେ ଥର ମନା କରିଛି, ମାନନ୍ତି ନାହିଁ, ଗାଧାନ୍ତି। ଆଉ ଆମେ ବି ମନା କରୁ, ସେ ମାନନ୍ତି ନାହିଁ, ଗାଧାନ୍ତି।
ସେମାନେ ବି ସଚେତନ ହେବା ଦରକାର। ତାଙ୍କ ଗ୍ରାମବାସୀ ତାଙ୍କୁ ବୁଝେଇଛନ୍ତି, ତାଙ୍କ ଅଭିଭାବକମାନେ ବି ସଚେତନ ହେବା ଦରକାର, ପିଲାମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି।
ସେଲ୍ଫି, ରିଲ୍ସ, ସୋସିଆଲ ମିଡିଆର ପୋଷ୍ଟ, ଲାଇକ୍, ସେୟାର ଏବଂ ଭ୍ୟୁଜ୍, ବାସ୍ ଏଇସବୁ ପାଇଁ ଏବେ ଦିୱାନା ଯୁବପିଢ଼ି। କଟକ ନରାସ୍ଥିତ ବୁଢ଼ାବନ୍ଧକୁ ବି ରାତି ପାହିଲେ ଅନେକ ଆସନ୍ତି ଫଟୋଟେ କଏଦ କରିବାକୁ। ହେଲେ ସେ ଫଟୋ ପାଇଁ ଯେ ଜୀବନକୁ ବାଜି ଲଗାଇବା କେତେ ଦୂର ଠିକ୍? ଭଲ ଭାବେ ଦେଖନ୍ତୁ ଏହିସବୁ ରିଲ୍ସକୁ। ସୋସିଆଲ ମିଡିଆରେ ଗଦା ଗଦା ଦୁଃସାହସିକ ଷ୍ଟଣ୍ଟ, ଯାହାକୁ ସମ୍ପୂର୍ଣ୍ଣ ଦେଖେଇବା, ସମ୍ପୂର୍ଣ୍ଣ ଦର୍ଶାଇବା ବି ସମ୍ଭବ ନୁହେଁ। ବହୁ ଫୁଟ ଉପରୁ ନଦୀକୁ ଡେଇଁବା, ତା ପୁଣି ଏତେ ପାଣି ଭିତରେ। ଏମିତି କିଛି ରିଲ୍ସ ପାଇଁ ହିଁ ଆକାଶ ଓ ତିନି ବନ୍ଧୁ ଏକାଠି ଆସିଥିଲେ। ନୀତି ନରାଜରେ, ମହାନଦୀ କୂଳରେ ସୋସିଆଲ ମିଡିଆ ଦିୱାନା ଏମିତି ଭିଡ଼ ଜମାନ୍ତି।
ଆରେ ପିଲା, ତମେ ତମ ଘର କେଉଁଠି? ତମେ କାହିଁ ଆସିକି ଏଠି ଗାଧଉଛ? ନା, ଆମେ ଗାଧଉଛୁ ତ। ଆଉ ତଥାପି ଅଧା ବାଲିକି ଆଇଲି ପୁଅ, ଯାଉଛ କି? ଫେର ତାଙ୍କୁ ଗାଳି ଦେଲି, ସେ ପିଲା ଗଲେନି।
ତାକୁ ରେସ୍କ୍ୟୁ କରିବା ପାଇଁ ଆଉ ଦୁଇ ଜଣ ପିଲା ଚେଷ୍ଟା କରିଥିଲେ। ସେ ଯେହେତୁ ଭଉଁରୀରେ ପଡ଼ିଯାଇଥିଲା, ପ୍ରଥମ ପିଲାଟି ତାକୁ ରେସ୍କ୍ୟୁ କରିବାରେ ଅସୁବିଧା ହେଲା, ଦ୍ୱିତୀୟ ପିଲାଟି ଯାଇଥିଲା। କିନ୍ତୁ ଏଇ ଅବସ୍ଥା ଦେଖିକି ଗାଁ ପିଲାମାନେ ଯେଉଁମାନେ ଥିଲେ, ସେମାନେ ଏଇ ଦୁଇ ଜଣଙ୍କୁ ଉଦ୍ଧାର କରିଦେଲେ, କିନ୍ତୁ ସେଇ ପିଲାଟି ଚାଲିଗଲା ଭିତରକୁ।
ଖାଲି ନରାଜ ନୁହେଁ, ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏମିତି ଅଘଟଣ ଘଟୁଛି। କୋରାପୁଟ ଡୁଡୁମା ଜଳପ୍ରପାତରେ ଭିଡିଓ ସୁଟ୍ ବେଳେ ଗତବର୍ଷ ଅଗଷ୍ଟ ମାସରେ ଭାସି ଯାଇଥିଲେ ୟୁଟ୍ୟୁବର ସାଗର ଟୁଡୁ। ବାରିପଦା ସୀତାକୁଣ୍ଡରେ ଗତ ଫେବୃଆରୀରେ ଦୁଇ ଯୁବକ ବୁଲିବାକୁ ଆସି ବୁଡ଼ି ଯାଇଥିଲେ। ରାୟଗଡ଼ା ନାଗାବଳୀ ଝୁଲାପୋଲ ଉପରେ ଫଟୋ ଭିଡିଓ ନେଇ ଅନେକ ଜୀବନ ହରାଉଛନ୍ତି। ଆଉ ପର୍ଯ୍ୟଟନ ଋତୁ ଆସିଲେ ତ ସୁନ୍ଦରଗଡ଼ କାନାକୁଣ୍ଡ ତ ଯେମିତି ଅଭିଶପ୍ତ ପାଲଟୁଛି।
ବନ୍ୟା ବାତ୍ୟା ବେଳେ ସବୁ ମାନେ କିଛି ବହୁତ ଜୋରସେ ଫ୍ଲଡ଼୍ ଆସୁଛି, ସେ ଟାଇମ୍ର କିଛି ଭାଇରାଲ୍ କରିବା ପାଇଁ ନିଜକୁ ଜୀବନକୁ ତ ବାଜି ଲଗେଇବା ଠିକ୍ ନୁହଁ ନା। ତ ସେଇଥିପାଇଁ ନିଜେ ହିଁ ସତର୍କ ରହିବା ଆବଶ୍ୟକ, କାହିଁକିନା ସରକାର ତ କହୁଛନ୍ତି ନା, ଆୱାରନେସ୍ ଦେଉଛନ୍ତି ତା ପ୍ରତି କି ସାବଧାନ ରୁହନ୍ତୁ।
ମାନେ ହୃଦୟ ବିଦାରକ ଜିନିଷ ଯେ କି ଯେ ପରିବାରରେ ଯେତେବେଳେ ଗୋଟେ ପିଲା ଖାଲି ଉପଭୋଗ କରିବା ନିଶାରେ, ଫଟୋ ଉଠାଇବା ନିଶାରେ ପଳେଇ ଯାଉଛି, ମାନେ ଜୀବନ ତ୍ୟାଗ କରିଦେଉଛି, ଦୁର୍ଘଟଣାର ଶିକାର ହେଇଯାଉଛି, ସେତେବେଳକୁ ସେ ବାପା ମାଆକୁ ଆଉ କିଛି ସାହାଯ୍ୟ କରିବା ପାଇଁ ରହୁନାହାନ୍ତି।
ତୁହାକୁ ତୁହା ବର୍ଷା, ମେଘରେ ଘୋଡ଼େଇ ରହିଥିବା ଆକାଶ, ଅଚିହ୍ନା ଅଜଣା ଠିକଣାକୁ ଏସବୁ ହିଁ ପର୍ଯ୍ୟଟକଙ୍କୁ ଡାକି ଆଣିବାକୁ ଯଥେଷ୍ଟ। ହେଲେ ବର୍ଷା ଦିନ ଯେମିତି ବିପଦକୁ ଡବଲ କରୁଛି। ପାଣିର ସୁଅ ଭୟଙ୍କର ଭାବେ ବଦଳୁଛି। ଯେଉଁ ମାଟି ପୂର୍ବରୁ କଠିନ ଥିଲା, ତାହା ଏବେ ଦୁର୍ବଳ ହୋଇପଡ଼ୁଛି। ତେଣୁ ପାହାଡ଼ ନଦୀକୂଳକୁ ଯିବା ପୂର୍ବରୁ ଅଧିକ ସତର୍କ ହେବା ଆବଶ୍ୟକ। କେବଳ ସେଲ୍ଫି କିମ୍ବା ରିଲ୍ ସୁଟ୍ କରିବାକୁ ଯାଇ ଏମିତି ବିପଦରେ ପଡ଼ନ୍ତୁ ନାହିଁ। ଅଳ୍ପ କିଛି ଖୁସି ପାଇଁ ନିଜ ଜୀବନକୁ ବିପଦକୁ ଠେଲିଦେବା ଉଚିତ ନୁହେଁ। ବଣେଇରୁ ରଞ୍ଜିତ ଚୌଧୁରୀ ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।